ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। ମୁଁ ତେଲେଙ୍ଗାନାର ସଙ୍ଗରେଡ଼ିରୁ ଆର୍ ବୈଷ୍ଣବୀ। ମୁଁ ବର୍ତ୍ତମାନ ମେଡ଼ିକାଲ କୋଡ଼ିଂ ଟ୍ରେନିଂ ନେଉଛି। ମୋର ଅନୁଭୂତି ଏବଂ ବର୍ତ୍ତମାନର ସ୍ଥିତି ବାଣ୍ଟିବାକୁ ମୁଁ ଅତ୍ୟନ୍ତ କୃତଜ୍ଞ ଏବଂ ବହୁତ ଭାଗ୍ୟବାନ ମନେ କରୁଛି। ମୁଁ 11 ବର୍ଷ ବୟସରେ ମୋର ଦୈବିକ ପିତାମାତା ଶ୍ରୀ ଆମ୍ମା ଭଗବାନଙ୍କ ସହିତ ମୋର ଯାତ୍ରା ଆରମ୍ଭ କରିଥିଲି। ବର୍ଷ ପରେ ବର୍ଷ ବିତିବା ସହିତ ମୋତେ ମୋ ପରିବାରରେ ଅନେକ ବାଧାବିଘ୍ନ ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ମୁଁ ଭଗବତ ଧର୍ମରେ ଅନେକ ପ୍ରାର୍ଥନା, ହୋମ, ଶିକ୍ଷା ଏବଂ କାର୍ଯ୍ୟକ୍ରମରେ ଯୋଗଦେଲି, ଯାହା ମୋତେ ଜୀବନର ପ୍ରକୃତ ମହତ୍ତ୍ୱକୁ ହୃଦୟଙ୍ଗମ କରାଉଛି। ଏହିପରି ମୁଁ ସବୁ ଜିନିଷଗୁଡ଼ିକ ଗ୍ରହଣ କରିବା ଆରମ୍ଭ କଲି, ଯାହା ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦରୁ ମୋ ଜୀବନକୁ ସହଜ ଏବଂ ସରଳ କଲା। ଶ୍ରୀ ପରମଜ୍ୟୋତିଙ୍କ ସହିତ ମୋର ସମ୍ପର୍କ ଦୃଢ଼ ହୋଇଛି ଏବଂ ମୁଁ ତାଙ୍କ ସହିତ ସଂଯୁକ୍ତ ହୋଇଛି, ଯାହା ଫଳରେ ମୁଁ ଅନ୍ତର୍ଯାମୀଙ୍କୁ ପ୍ରକୃତରେ ଏତେ ଶକ୍ତିଶାଳୀ ଭାବରେ ଅନୁଭବ କରିପାରୁଛି ଯେ ସେ ମୋତେ ଏମିତି ଏକ ଦିଗରେ ମାର୍ଗଦର୍ଶନ କରୁଛନ୍ତି, ଯେଉଁଠାରେ ମୋର ସମସ୍ତ ଆନ୍ତରିକ ବାର୍ତ୍ତାଳାପ ଏବଂ କୋଳାହଳ ମୋ ଉପରେ ସବୁଦିନ ପାଇଁ ପ୍ରଭାବ ନ ଛାଡ଼ି ଅଦୃଶ୍ୟ ହୋଇଯାଉଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ ଯାହାକୁ ମୁଁ ଶେଷରେ ଜିତିଲି। ମୁଁ ମଧ୍ୟ ବିଦେଶରେ ସ୍ନାତକୋତ୍ତର ପାଠ ପଢ଼ିବାକୁ ସ୍ୱପ୍ନ ଦେଖିଥିଲି, କିନ୍ତୁ ସେତେବେଳେ ମୋର ପାରିବାରିକ ପରିସ୍ଥିତି ହେତୁ ତାହା କରିପାରିନଥିଲି। କିନ୍ତୁ ସେହି କଠିନ ସମୟ ଭସା ବାଦଲ ପରି ଅତି ଶୀଘ୍ର ଅତିକ୍ରମ କରିଗଲା ଏବଂ ପରିଶେଷରେ ମୁଁ ଲଣ୍ଡନରେ ମୋର ମାଷ୍ଟର୍ସ ଶେଷ କଲି, ଯାହା ସମସ୍ତଙ୍କୁ ବିସ୍ମିତ କରିଦେଲା। ମୋର ପ୍ରିୟ ଦୈବିକ ପିତାମାତାଙ୍କ ଆଶୀର୍ବାଦ ଏବଂ ଅନୁଗ୍ରହ ବିନା ମୁଁ ଏହା କରିପାରିନଥାନ୍ତି। ଯେହେତୁ ଶ୍ରୀ ପରମଜ୍ୟୋତି ମୋତେ କୌଣସି ସୀମାବଦ୍ଧତା ବିନା ଉଚ୍ଚରୁ ଉଚ୍ଚକୁ ଉଡ଼ିବା ପାଇଁ ଡେଣା ଦେଇଛନ୍ତି ଏବଂ ମୋ ଏବଂ ମୋ ପରିବାରର ଉପରେ ପ୍ରଚୁର ପ୍ରେମ ଢାଳି ଚାଲିଛନ୍ତି, ତେଣୁ ମୁଁ ଆଜି ପ୍ରଚୁର ଆନନ୍ଦ, ଅପାର ପ୍ରେମ ଏବଂ ମହାନ ଆନ୍ତରିକ ଶାନ୍ତି ସହିତ ବଞ୍ଚିଛି, ଯାହା ଆମ ଜୀବନର ପରମ ଲକ୍ଷ୍ୟ। ଶ୍ରୀ ପରମଜ୍ୟୋତିଙ୍କୁ ଅନନ୍ତ କୋଟି ଧନ୍ୟବାଦ। ମୁଁ ତାଙ୍କ ପାଦପଦ୍ମରେ ଚିର ଆଶ୍ରିତ ହୋଇ ରହିବି।